ଆଲୋକର ପର୍ବ ଦୀପାବଳି ବର୍ଷକୁ ପୁଣି ଥରେ ଆସିଛି। ତେବେ ଚଳିତ ବର୍ଷ ଦ୍ୱନ୍ଦ୍ୱ ଉପୁଜିଛି, କେଉଁ ଦିନ ଦୀପାବଳି ପାଳିବେ। ତେବେ ବିରଜା ପାଞ୍ଜି ଅନୁଯାୟୀ କିଛି ଲୋକ ପାଳୁଛନ୍ତି ଏବଂ ଜଗନ୍ନାଥ ପଞ୍ଜିକା ଅନୁଯାୟୀ କିଛି ଲୋକ ପାଳନ କରୁଛନ୍ତି। ବାଲେଶ୍ୱରରେ କେମିତି ରହିଛି ଦୀପାବଳି ଉତ୍ସବ? ଏଠି ଲୋକମାନେ ଅଛନ୍ତି, ଆମେ ଫାଣ୍ଡି ଛକରେ ଅଛୁ, ପଚାରି ବୁଝିବା କେମିତି ଦୀପାବଳି ଉତ୍ସବ ପାଳନ କରୁଛନ୍ତି ଲୋକମାନେ। ମାଉସୀ, ଏଠି କଣ କଣ ସବୁ ବିକ୍ରି କରୁଛନ୍ତି?
ଆମେ କହିପାରିବାନି। ଫୁଲ ବିକ୍ରି କରୁଛେ, ଫୁଲ ପୁଡ଼ିଆ ଭିତରେ କଇଁ ଫୁଲ ଆଉ ନୀଳ କଇଁ ରହିଛି, ବେଲପତ୍ର ସବୁ ରହିଛି, ଧାନ ଆଉ ବାଳୁଙ୍ଗା।
ଏତେ ପ୍ରକାର ଯୋଉ ପୂଜା ସଜି ତ ସବୁଦିନ ମାର୍କେଟରେ ଏମିତି ଆସେନି?
ନା, ଆମର କାଳୀ ପୂଜା ଉପଲକ୍ଷେ।
କଣ କଣ ସବୁ ଲାଗିବ?
କାଳୀ ପୂଜାରେ ଆମର ପୟା ଶ୍ରାଦ୍ଧ, ପୟା ଯେ ଡାକିବେ, ପୟା ବଡ଼ା ବଡ଼ି ଯେ ଡାକିବେ, ସେଇ ବଡ଼ା ବୁଡ଼ି ଶ୍ରାଦ୍ଧର ଏଟା ନାଗେ ପିଣ୍ଡର ଆମର, ସେଇ ପାଇଁ ପୂଜା ବିକ୍ରି କରତେ ଆସନ୍ତି ଫୁଲ।
ଯେହେତୁ ଇଏ ଏଇ ସ୍ୱତନ୍ତ୍ର ଦିନରେ, ଆଜିର ସ୍ୱତନ୍ତ୍ର ଦିନରେ ହିଁ ଏଇ ଫୁଲ ସବୁ ଲାଗେ, ତେଣୁ ଗୋଟେ ଗୋଟେ ପ୍ୟାକେଟ କରିଛନ୍ତି। କଣ କଣ ରହିଛି ମାଉସୀ ତା ଭିତରେ ସବୁ?
ଏଇ ନଅ ଫୁଲ ଆଉ ଆମର ଆମ୍ବ ପତ୍ର ଆଉ ଦେ ବାଳୁଙ୍ଗା ଆଉ କଇଁ ଫୁଲ, କଇଁ ଫୁଲ ଆଉ ଇତ୍ୟାଦି ରହିଛି ସବୁ।
ପ୍ୟାକେଟ କେତେ ଦାମ ଅଛି ମାଉସୀ?
10 ଟଙ୍କା, 20 ଟଙ୍କା ଅଛି।
ତ ସକାଳଠୁ ବିକ୍ରି ହେଲାଣି କି ନାହିଁ?
ହଁ, ସକାଳ ଭିତରୁ ବିକ୍ରି ହେଲାଣି।
ତ ଆଜି ବାଲେଶ୍ୱରରେ ସମସ୍ତେ ଦୀପାବଳି ପାଳନ କରୁଛନ୍ତି?
ହଁ, ଆଜି ବାଲେଶ୍ୱରରେ ସମସ୍ତେ ଦୀପାବଳି ଭଲର ଉତ୍ସବର ଭଲରେ ପାଳନ କରୁଛନ୍ତି।
ନିହାତି ବାଲେଶ୍ୱର ଆଜି ପାଳନ କରୁଛନ୍ତି। ଦେଖନ୍ତୁ, ସେଥିପାଇଁ ଗୋଟେ ପଟେ ଯେହେତୁ ଆଜି ପୟା ଶ୍ରାଦ୍ଧ ପଡ଼ିବ, ପୟା ଡାକ ହବ, ସେଥିପାଇଁ ଯୋଉ ପୂଜା ସଜ ଯାହା ଦରକାର ସେସବୁକୁ ନେଇକି ମାଉସୀ ମାନେ ବିକ୍ରି କରୁଛନ୍ତି। ତ ଆଉ ଗୋଟେ ପଟେ ଯେହେତୁ ଆଜି ସମସ୍ତେ ଦୀପ ଲଗେଇବେ, ସେଥିପାଇଁ ସୁନ୍ଦର ସୁନ୍ଦର ଦୀପ, ରଙ୍ଗ ବିରଙ୍ଗର ଦୀପ, ମୁରୁଜ ଏସବୁ ଦୋକାନରେ ଯାହାକି ପସରା ମେଲିଛି। ଏଠି ଲୋକମାନେ ଆସୁଛନ୍ତି, କିଣୁଛନ୍ତି। ମ୍ୟାଡାମ ଅଛନ୍ତି। ମ୍ୟାଡାମ, ତ ଆପଣଙ୍କୁ ହ୍ୟାପି ଦିୱାଲି। ତ ଆପଣମାନେ ଆଜି ବାଲେଶ୍ୱରରେ କେବେ ପାଳନ କରୁଛନ୍ତି? ଆଜି ପାଳନ କରୁଛନ୍ତି?
ହଁ, ଆଜି କରିବା।
କେମିତି ପାଳନ କରୁଛନ୍ତି ଆଜି, ଏଇ ଯେହେତୁ ଆଲୋକର ପର୍ବ ରହିଛି, କଣ କହିବାକୁ ଚାହିଁବେ?
ଯେମିତି ଆମ ନିୟମରେ ଆମେ ମାରୱାଡି ଫ୍ୟାମିଲି, ତ ଆମର ପୂଜା ହବ, ଲକ୍ଷ୍ମୀ ଗଣେଶ ପୂଜା, ହୋମ ହବ, ତାପରେ ଦୀପ ଫିପ ଲଗା ହବ ସନ୍ଧ୍ୟାବେଳେ ଆଉ।
ତ ସେଥିପାଇଁ ଦୀପ କିଣିବାକୁ ଆସିଛନ୍ତି?
ଆଜ୍ଞା।
ତ ଏଇଠି ଆମେ ଦେଖୁଛନ୍ତି ଫାଣ୍ଡି ଛକରେ ମଧ୍ୟ ଯାକି ପସରା ମେଲିଛି। ଗୋଟିଏ ପଟେ ସବୁ ପ୍ରକାର ଜିନିଷ ମଧ୍ୟ ବିକ୍ରି ହେଉଛି, ଲୋକମାନେ ଆସୁଛନ୍ତି, ପ୍ରବଳ ଗହଳି ରହିଛି। ଆଉ ଜଣେ ମ୍ୟାଡାମ ମଧ୍ୟ ଆସିଛନ୍ତି। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଦିୱାଲିର ଶୁଭେଚ୍ଛା। ତ ଆପଣ ଆଜି ପାଳନ କରୁଛନ୍ତି ନା କେବେ କରୁଛନ୍ତି?
ନା, ଆଜି ନା ଆଉ।
ଆଜି ସପିଂ କରିବାକୁ ଆସିଛନ୍ତି?
ହଁ, ଏଇ ଦୀପ ନଉଥିଲୁ, ଲଗେଇବୁ ଆଉ।
ତ ଆମେ ଦେଖୁଛନ୍ତି ମ୍ୟାଡାମ, ଗୋଟେ ଜିନିଷ ଯେ ବର୍ତ୍ତମାନ ଯେହେତୁ ଲାଇଟ୍, ଭେରାଇଟି ଲାଇଟ୍ ଆଉ ଯୋଉ ରଙ୍ଗ ବିରଙ୍ଗର ଯୋଉ ବାହାରୁ ଆସୁଛି ମାଟି, ତେବେ ଯେ କୌଳିକ ବୃତ୍ତି ବି ଲୋକମାନଙ୍କର ଯୋଉ ମାଟି ଦୀପ ତିଆରି କରୁଥିଲେ କୌଳିକ ବୃତ୍ତି, ସେ ଦୀପର ବର୍ତ୍ତମାନ ମାର୍କେଟରେ ଅଭାବ। କୋଉ ପ୍ରକାର ଦୀପ ଆପଣ ମାର୍କେଟରେ ଦେଖୁଛନ୍ତି?
ନା, ଆମେ ତ ଦୀପ ଲଗାଉଛୁ, କାହିଁକି ନା ଲାଇଟ୍ ଗୁଡାକ ତ ମ୍ୟାକ୍ସିମମ୍ ଚାଇନାରୁ ଆସୁଛି ନା, ସେଥିପାଇଁ ସେଟାକୁ ଇଏ କରୁନୁ। ଆମେ ଦୀପରେ ହିଁ ବେଶୀ ଲଗାଉଛୁ, ଦୀପରେ ସଜେଇବୁ।
ଆଉ ବାଣ ଫୁଟେଇବେ କି ନାହିଁ ଆଜି?
ହଁ, ବାଣ ଫୁଟେଇବୁ।
କୋଉ ପ୍ରକାର ବାଣକୁ ପସନ୍ଦ କରିବେ?
ଯୋଉଟାକ ତିଆରି, ହ୍ୟାଣ୍ଡମେଡ୍ ତିଆରି।
ତ ଆମେ ପଲ୍ୟୁସନକୁ ମଧ୍ୟ ନିୟନ୍ତ୍ରଣ ରଖିବା ମଧ୍ୟ ଆମ ସମସ୍ତଙ୍କ ଦାୟିତ୍ୱ। କାଳୀ ପୂଜା ମାନେ ନିହାତି ବାଣ ଫୁଟିବ। ଏବଂ ଯୋଉ ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, ଏଇ ଯୋଉ ତେଲ ବିକ୍ରି ହଉଛି, ଏ ତେଲରେ ପ୍ରବଳ ଧୂଆଁ ମଧ୍ୟ ହଉଛି।
ହଁ, ସେ ତ ଠିକ କଥା। ଆମେ ଘରେ ଘିଅ ତ ରଖିଛୁ ମୋ କରିକି ଲଗେଇବା ପାଇଁ, ଏଇ ତେଲ ତ ଆକ୍ଚୁଆଲି କଣ କରିବୁ, ଲୋକମାନେ ଟିକେ କମ ପଇସା ପାଇଁ ଏଗୁଡାକ ୟୁଜ କରୁଛନ୍ତି ଆଉ।
ତେଲ ହଁ, ନିହାତି କମ ଦାମ ମଧ୍ୟ ରହୁଛି। ତ ଆଉ ଗୋଟିଏ ପଟେ ଏଇଠି ପୟା କାଠି ବିକ୍ରି ହଉଛି। ଭାଇ, ପୟା କାଠି ବିକ୍ରି କରୁଛନ୍ତି?
ଆଜ୍ଞା।
ଆଜି ଆସିଛନ୍ତି ନାଇଁ କି?
ଆଜି ଆସିଥିଲି, କାଲି ସନ୍ଧ୍ୟାରେ ଆସିଥିଲି।
ତ କେମିତି ବିକ୍ରି ହଉଛି?
ଚାଲିଛି।
ତ କେଉଁମାନେ ନଉଛନ୍ତି ଏସବୁ?
ଏସବୁ ନଉଛନ୍ତି ଗାଁ ଗହଳିରୁ ତ ଆମେ ନେଇକି ଆସିଛେ, ଟାଉନରୁ ବିକ୍ରି ଚାଲିଛି ଆଉ ଟାଉନରୁ।
ଏଇ ଦୀପାବଳିରେ ଏଇ ପୟା କାଠିର ହିଁ ଆବଶ୍ୟକତା ପଡିଥାଏ, ଲୋକମାନେ ନିଅନ୍ତି।
ବର୍ଷକର ଗୋଟିଏ ଦିନ ହିଁ ଆବଶ୍ୟକ।
ପ୍ରତିବର୍ଷ ନେଇକି ଆସନ୍ତି?
ପ୍ରତ୍ୟେକ ବର୍ଷ।
କୋଉଠୁ ଆସିଛନ୍ତି?
ଏଟା ଆମେ କ୍ଷୀରଚୋରାରୁ ଆସିଛୁ।
ଆଜି ସକାଳଠୁ କିଛି ବିକ୍ରି ହେଲା ନା ହେଇନି?
ହଁ, 150 200 ଟଙ୍କା ବିକ୍ରି ହେଇସାରିଲାଣି ଆଜ୍ଞା।
ଏତିକି ବିକ୍ରି କଲା ବେଳକୁ ଆପଣଙ୍କର କେତେ ପଇସାରେ ବିକ୍ରି କରିକି?
ଏଟା 450, 400, 450, 500 ଟଙ୍କା ହବ ଆଉ।
ୟାକୁ ବନେଇବା ପାଇଁ କେବେଠାରୁ ପ୍ରସ୍ତୁତ ସବୁ କରି?
ଏବେ ତ 4 ମାସ ଲାଗିବ ଆଜ୍ଞା। ଆଗତୁରା ଆକୁ ମଞ୍ଜି ପକେଇବାଠୁ ଆରମ୍ଭ କରିକି ସବୁ କିଛି 4 ମାସ।
ୟା ପାଇଁ ସ୍ୱତନ୍ତ୍ର ଗଛ ଅଛି?
ହଁ ଆଜ୍ଞା।
ପୟା ଗଛ?
ଆଜ୍ଞା।
ତ ଆପଣ ସାର୍ କିଣୁଛନ୍ତି ପୟା, ଆଜି ନଉଛନ୍ତି ପୟା କାଠି, କଣ କରିବେ?
ଏ ଜଳା ହବ ରାତିରେ, ଶ୍ରାଦ୍ଧ।
ତ ଆଜି ପାଳନ କରୁଛନ୍ତି ଦୀପାବଳି?
ଆଜ୍ଞା।
ତ କଣ ନୀତି ନିୟମ ରହିଛି ଆମର ପୟା ଶ୍ରାଦ୍ଧ?
ନୀତି ନିୟମ ରହିଛି, ଏଇଟା ପୂର୍ବପୁରୁଷକୁ ଶ୍ରାଦ୍ଧ ଦିଆଯାଏ।
ସନ୍ଧ୍ୟାବେଳେ ପୂଜା କରିସାରିଲା?
ପୂଜା କରିକି ବ୍ରାହ୍ମଣ ଆସିବ, ପୂଜା କରିବ, ଶ୍ରାଦ୍ଧ ପିଣ୍ଡ ପଡିବ।
ତ ସକାଳୁ ସକାଳୁ ମାର୍କେଟିଂ କରୁଛନ୍ତି ସବୁ?
ସବୁ ମାର୍କେଟିଂ କରାଯାଉଛି।
ନିହାତି ପୟା ଶ୍ରାଦ୍ଧ ଯେହେତୁ ସନ୍ଧ୍ୟାବେଳେ ପଡିବ, ଆପଣ ଦେଖନ୍ତୁ ଗହଳି ରହିଛି। ଯୋଉ ପୟା କାଠି, ଏପଟେ କଦଳୀ ଗଛ, ଯୋଉ ଦୋକାନ ରହିଛି, ଅନେକ ଜାଗାରେ ଦୋକାନରେ ଆଜି ଖାତା ପୂଜା ଯୋଉ କୁହନ୍ତି, ନୂଆ ପୂଜା, ଖାତା ପୂଜା ସେ ମଧ୍ୟ ରହିଛି। ସେଥିପାଇଁ ବଜାରରେ ସବୁ ପ୍ରକାର ସାମଗ୍ରୀ ଯାହାକି ବର୍ତ୍ତମାନ ମିଳୁଛି। ଇଏ ପୟା ଶ୍ରାଦ୍ଧ ପାଇଁ ଜିନିଷ ମିଳୁଛି। ତ ଆଉ ଗୋଟେ ପଟେ ଏପଟେ ଭାଇ କଦଳୀ ଗଛ ଆଉ ଆଖୁ ଆଣିକି ରଖିଛନ୍ତି। ଭାଇ, କଦଳୀ ଗଛ ନେଇକି ଆସିଛନ୍ତି, କେମିତି ଆଜି ବେପାର ହେଲାଣି? ବିକ୍ରି ହଉଛି ନା ନାଇଁ?
ବିକ୍ରି ହଉଛି, କମ ସମ ଟିକେ ବିକ୍ରି ହଉଛି, ଚାଲୁନାହିଁ ଏତେ।
ଆଉ କେତେରେ ବିକ୍ରି କରୁଛନ୍ତି ଗୋଟା ଗଛ?
ଗୋଟେ ଅଛି 40 ଟଙ୍କା, 50 ଟଙ୍କା।
କେଉଁମାନେ ନଉଛନ୍ତି କିଣିକି?
ଏଇ ଦୋକାନ ପୂଜା କରୁଛନ୍ତି, ଠାକୁର ପୂଜା ପାଇଁ ଯାହା ନେଉଛନ୍ତି।
ତ ଆଜି ସମସ୍ତେ ପାଳନ କରୁଛନ୍ତି ଦୀପାବଳି ବାଲେଶ୍ୱରରେ?
ଆଜ୍ଞା, ହଁ।
ଏଠି ଦୀପାବଳି ପର୍ଯ୍ୟନ୍ତ ବେଶ ଗହଳି ରହିଛି, ଲୋକଙ୍କ ଭିତରେ ଖୁସି ରହିଛି, ଉତ୍ସାହ ରହିଛି। ତ ଆଉ ଗୋଟେ ପଟେ ମ୍ୟାଡାମ, ଆପଣ ଆସିଛନ୍ତି ଆଜି, କଣ କିଣୁଛନ୍ତି?
ଫୁଲ କିଣିବା ପାଇଁ ଆସିଛି।
କଣ ଖାଲି କଇଁ ଫୁଲ କିଣୁଛନ୍ତି?
ନା, ଜିନିଷ ପତ୍ର ବି କିଣିବା ପାଇଁ ଆସିଛି ଠାକୁରଙ୍କ ପାଇଁ।
ଦୀପାବଳି କେବେ ପାଳନ କରୁଛନ୍ତି?
ଆଜି ପାଳନ କରୁଛେ।
ତ କଣ କହିବେ, ଇଏ ହଉଛି ଆଲୋକର ପର୍ବ, ବର୍ଷକୁ ଥରେ ଅପେକ୍ଷା। ଦ୍ୱନ୍ଦ୍ୱ ରହିଥିଲା ଯେ କେବେ ଦୀପାବଳି ପାଳନ ହବ, ଆଜି ହବ ନା ଆସନ୍ତା କାଲି ହବ, ଇଏ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। ତ ବାଲେଶ୍ୱରରେ କିନ୍ତୁ ଆଜି ପାଳନ ହଉଛି।
ଆଜ୍ଞା, ଆଜି ଆମ ଘରେ ହିଁ ପାଳନ ହଉଛି, କାହିଁକି ନା ଘରେ ଅଛି ନା ଆଜି ପୂଜା, ତ ପୂଜା ପାଳନ ଆମ ଆମ ଘର ପୂଜା।
ଆଉ କଣ କଣ ଆଜି ସବୁ ଅଛି?
ଆଜ୍ଞା।
ଆଜି କାଳୀ ପୂଜା ଅଛି?
ଆଜ୍ଞା।
ତ ଯାକି ଘରେ ମଧ୍ୟ କାଳୀ ପୂଜା, ଆପଣ ମାନେ ମାର୍କେଟିଂ ପାଇଁ ଆସିଛନ୍ତି?
ଆଜ୍ଞା।
ତ ଇଏ ଆଲୋକର ପର୍ବକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ଆମେ ବହୁତ ଖୁସି ଅଛେ। ମୋ ପୁଅର ଆଜି ପ୍ରଥମ ଦୀପାବଳି, ସେଇଥିପାଇଁ ଆହୁରି ଖୁସି ଲାଗୁଛି, ସେଇଥିପାଇଁ ମାର୍କେଟିଂ।
ପୁଅକୁ ଧରିକି ମାର୍କେଟିଂ କରିବା?
ଆଜ୍ଞା।
ନିହାତି ସମସ୍ତେ ବେଶ ଖୁସି ଅଛନ୍ତି। ଏଇଠି ବିକ୍ରି ଚାଲିଛି, ଫୁଲ ବିକ୍ରି ହଉଛି ଏଇଠି, ଆଖୁ ମଧ୍ୟ ଭାଇ ବିକ୍ରି କରୁଛନ୍ତି। ଯେହେତୁ ପୂଜାରେ ଦି ପଇସା ବେପାର ହବ, ସେଥିପାଇଁ ଆସିଛନ୍ତି। ଭାଇ, ଆଖୁ ଏଇ ଆଜି ନେଇକି ଆସିଛନ୍ତି?
ହଁ।
ମଉସା, କୋଉଠୁ ଆପଣ ଚାଷ କରୁଛନ୍ତି ନା କିଣିକି ଆସିଛନ୍ତି?
ଆମେ ଚାଷ କରୁଛେ।
କୋଉଠୁ ଆଣିଛନ୍ତି?
ହଁ, ଗାଙ୍ଗୁପୁରା ପଇସା ପାଖର।
କେତେ ବେପାର ହେଲାଣି ଆଜି?
ଆଉ ବେପାର ତ ହଉଛି, ଅଳ୍ପ ହଉଛି, ବେଶୀ ହେଇଛି ନା। ହଁ।
ଏ କଣ ଗୋଟା ଆଖୁ ବିକ୍ରି ହଉଛି?
ହଁ।
କେତେ ଲେଖା ଦାମ ଅଛି?
20 ଟଙ୍କା।
20 ଟଙ୍କା?
ହଁ।
ତ କୋଉ କେତେ ଆଣିଥିଲା ଆଉ ଏତିକି ବଞ୍ଚିଥିଲା?
ଏ 40 ଖଣ୍ଡ ଆଣିଥିନି ସେମାନେ, ଏତିକି 20 ଖଣ୍ଡ ଅଛି, 20 ଖଣ୍ଡ ବିକିଛି ଆଉ।
ଆଉ ସମସ୍ତେ ମାନେ ଗୋଟା ଆଖୁ ନଉଛନ୍ତି ନା କାଟିକି ନଉଛନ୍ତି?
କାଟିକି ବି ନଉଛନ୍ତି, ଗୋଟା ନଉଛନ୍ତି।
ଗୋଟା ଆଖୁର କଣ କାମରେ ଲାଗେ ଆଜି ପୂଜାରେ?
ପୂଜାରେ କାଟିକି ନେଉଛନ୍ତି ସବୁ, କାଳୀ ପୂଜାର।
କାଟିକି ନଉଛନ୍ତି?
ହଁ।
ତ ପ୍ରତିବର୍ଷ ମଉସା ଆସନ୍ତି ଆଖୁ ନେଇକିରି?
ହଁ।
ତ ଗୋଟିଏ ପଟେ ଆଖୁ ବିକ୍ରି ହଉଛି, କଦଳୀ ଗଛ ଆଉ ଯୋଉ ପୟା କାଠି, ପୂଜାର ବିଭିନ୍ନ ସାମଗ୍ରୀକୁ ନେଇକି ସେମାନେ ଗୋଟେ ଗୋଟେ ପ୍ୟାକେଟ କରିଛନ୍ତି। ଯେତେବେଳେ କି ପୟା ଶ୍ରାଦ୍ଧରେ ଯାହା ବି ପୂଜା ହବ ସଜ ତାର ଅଛି। ତ ଆଉ ଗୋଟେ ପଟେ ଯେହେତୁ ଆଲୋକର ପର୍ବ ଅଛି, ଦୀପ ଲଗେଇବେ ସମସ୍ତେ, ସେଥିପାଇଁ ବିଭିନ୍ନ ପ୍ରକାର ଦୀପ, ତେଲ, ତାର ସଜବାଜ ସବୁ ବିକ୍ରି ହଉଛି। ତ ଆଉ ଗୋଟେ ପଟେ ମଧ୍ୟ ଯେତେବେଳେ ଦେଖୁଛନ୍ତି ଆମେ, ଯେହେତୁ ସବୁଆଡେ ବର୍ତ୍ତମାନ ରଙ୍ଗ ବିରଙ୍ଗର ଯେ କି ଲାଇଟର ମଧ୍ୟ ବେଶ ଡିମାଣ୍ଡ ରହିଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିଭିନ୍ନ ପ୍ରକାର କିସମର ଯାହାକି ବର୍ତ୍ତମାନ ଲାଇଟ୍ ମଧ୍ୟ ବିକ୍ରି ହଉଛି। ବାଣ ଦୋକାନ ଲାଗିଛି, ଦୁଇଟି ଜାଗା ବାଣର ଷ୍ଟଲ ଲାଗିଛି। ତ ମୋଟାମୋଟି ଯୋଉ ଆଲୋକର ପର୍ବ ବର୍ଷକୁ ଥରେ ଆସିଛି, ସମସ୍ତେ ଉପଭୋଗ କରିବା ପାଇଁ, ଖୁସି ମନେଇବା ପାଇଁ, ଯୋଉ ଦୀପାବଳି ବିଜୟର ଉତ୍ସବ ମନେଇବା ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ବାଲେଶ୍ୱରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।